ପାଣିରେ ବୁଡ଼ିଛି ଅଧା ଦିଲ୍ଲୀ। ଯମୁନା ନଦୀର ବନ୍ୟା ଗତ 45 ବର୍ଷର ରେକର୍ଡ ଭାଙ୍ଗିଛି। ଏହାପରେ ଦେଶର ରାଜଧାନୀର ସ୍ଥିତି ବିଗିଡ଼ିବାରେ ଲାଗିଛି। ଘରଦ୍ୱାର, ଜାତୀୟ ରାଜପଥ, ମେଡିକାଲ, ସଚିବାଳୟ ଏପରିକି ଲାଲକିଲ୍ଲାରେ ପଶିଛି ବନ୍ୟା ଜଳ। ନଦୀ କୂଳରେ ଥିବା ଜନବସତିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। Kashmir Gate, Majnu ka Tilla, Signature Bridge, bus terminal ଭଳି ପୁରୁଣା ଦିଲ୍ଲୀର ଅନେକ ଇଲାକା ଏବେ ପାଣି ଘେରରେ। ରାଜଘାଟ ଚାରିପଟେ ମଧ୍ୟ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବନ୍ୟା ପରେ ଏବେ ଦିଲ୍ଲୀରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଗ୍ରାଉଣ୍ଡକୁ ଓହ୍ଲାଇ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 15 ତାରିଖ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ପୁରୁଣା ଦିଲ୍ଲୀର ଏକାଧିକ ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। 300ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ସେହିଭଳି ବିପଦସଂକୁଳ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଛନ୍ତି 12ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ସହ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଏନ୍ଡିଆର୍ଏଫ୍ ଡିଆଇଜି ସୂଚନା ଦେଇଛନ୍ତି।
चलना पड़ेगा ना, पता लगे पूरे अंदर है, उसका वेट करना पापा।